ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବା ଫଳରେ ଜଙ୍ଗଲରେ ଖାଇବାକୁ ନ ପାଇ ବିଭିନ୍ନ ଜାଗାରେ ଏବେ ଗାଁ ମୁହାଁ ହେଉଛନ୍ତି ନିରୀହ ପଶୁମାନେ। ତେବେ କାଠ ମାଫିଆମାନେ ଜଙ୍ଗଲ ନଷ୍ଟ କରୁଥିଲା ବେଳେ ଏମାନଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟି ଯାଇଛି। ବନ ବିଭାଗର ପଶୁପକ୍ଷୀମାନଙ୍କର ସୁରକ୍ଷାକୁ ନେଇ ଏବେ ବିଭିନ୍ନ ମହଲରେ ଉଠୁଛି ପ୍ରଶ୍ନ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ବନାଞ୍ଚଳ ଅନ୍ତର୍ଗତ ପିଛୁଳି ଗ୍ରାମରୁ। ତେବେ ଏକ ହରିଣ ଉଦ୍ଧାର କରିଛି ଆଜି ବନ ବିଭାଗ। ଖବରରୁ ଜଣାପଡ଼ିଛି କି ଗତକାଲି ଦୁଇଟି ହରିଣ ଜଙ୍ଗଲରୁ ବାହାରି ଆସି ଚାଞ୍ଚମଣି ଗ୍ରାମ ନିକଟରେ ଥିଲେ। ତେବେ ଗୋଟିଏ ହରିଣ ଜଙ୍ଗଲକୁ ଫେରିଯାଇଥିଲା ବେଳେ ଅନ୍ୟ ଏକ ହରିଣ ନିକଟସ୍ଥ ପିଛୁଳି ଗ୍ରାମ ନିକଟରେ ଜଙ୍ଗଲରେ ବୁଲୁଥିବାର ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ତୁରନ୍ତ ଉକ୍ତ ଗ୍ରାମକୁ ଯାଇ ହରିଣକୁ ଉଦ୍ଧାର କରି କରଞ୍ଜିଆ ପଶୁ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଣିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଙ୍ଗଲରେ ଛାଡ଼ିଯିବ ବୋଲି ବନ ବିଭାଗ ପକ୍ଷରୁ ଦୁଧିଆଣୀ ବନାଞ୍ଚଳ ଅଧିକାରୀ ପ୍ରଦୀପ ପୃଷ୍ଟି ସୂଚନା ଦେଇଛନ୍ତି। ତେବେ 2 ଦିନ ତଳେ ଯଶୀପୁରରେ ଏକ ହରିଣକୁ କୁକୁର କାମୁଡ଼ି ଦେବା କାରଣରୁ ହରିଣର ମୃତ୍ୟୁ ଘଟିଥିଲେ ମଧ୍ୟ ଜଣାପଡ଼ିଛି। ତେବେ ଏ ନେଇ କ'ଣ କହୁଛନ୍ତି ବନାଞ୍ଚଳ ଅଧିକାରୀ ପ୍ରଦୀପ ପୃଷ୍ଟି, ଶୁଣନ୍ତୁ।
ହଁ, ଏଇ ହରିଣ ଛୁଆଟା କେତେବେଳୁ କ'ଣ ଧରା ହେଇଛି?
ଆଜି ସକାଳ 6ଟା 15 ମିନିଟ୍ ପାଖାପାଖି ପିଛୁଳି ଗାଁରୁ ଧରାହେଇଛି।
ତ ଜଙ୍ଗଲରୁ ଗାଁକୁ ଗାଁ ମୁହାଁ ହେଇଥିଲା ହରିଣ?
ହୁଁ, ଗତକାଲି ସନ୍ଧ୍ୟାବେଳେ ଆମ ଚାଞ୍ଚମଣି ପାଖରେ ଥିଲେ ଦୁଇଟା, ଖବର ପାଇଛୁ। ଗୋଟେ ଜଙ୍ଗଲ ପଳେଇଲା, ଏଇଟା ପଳେଇ ଆସିଲା ତାଟ ହେଇକିରି, ମାନେ ପିଛୁଳି ଗାଁକୁ ପଳେଇଲା। ପିଛୁଳି ଗାଁରେ ଆଜି ସକାଳୁ ତାକୁ କୁକୁର ଦୌଡ଼ଉଥିଲେ ଭୋର ଭୋର। ଆଉ ଆମେ ଗାଁ ଲୋକଙ୍କୁ ଖବର କରିକି ସାଙ୍ଗେ ସାଙ୍ଗେ ତାକୁ କୁକୁରଙ୍କୁ ଘଉଡ଼ାଗଲା। ଆମ ଷ୍ଟାଫ୍ ପହଞ୍ଚିଲେ, ତାକୁ ରେସ୍କ୍ୟୁ କରିକି ଅଣା ହେଇଛି ଆଉ।
ଠିକ୍।
ଏବେ ଗାଁ ମୁହାଁ ସବୁ ପଳେଇ ଆସୁଛନ୍ତି ଡେଲି ଡେଲି ହରିଣ, ସେମାନେ ଖାଦ୍ୟ ଅନ୍ୱେଷଣରେ ପଳେଇ ଆସୁଛନ୍ତି ଜଙ୍ଗଲରୁ ପଦାକୁ। ପରଦିନ ମଧ୍ୟ ଗୋଟେ ଧରା ହେଇଥିଲା, ସେଇଟା ଇଏ ହେଇଥିଲା।
ପରଦିନ କେଉଁଠି ଧରା ହେଇଥିଲା?
ଭଣ୍ଡା ସେକ୍ସନର ଗୋଟେ ଧରା ହେଇଥିଲା। ତାକୁ କୁକୁର ଏତେ ପରିମାଣରେ ଆଟାକ୍ କଲେ ଯେ ତାକୁ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ କାମୁଡ଼ିକି ହିଁ ଇଞ୍ଜର୍ଡ଼ କରିକି ମାରି ଦେଇଥିଲେ। ତାପରେ ତାକୁ ଆଣିକି ପୋଷ୍ଟମର୍ଟମ୍ କରାଯାଇକି ତାକୁ।
ଇଏ କ'ଣ ଇଞ୍ଜର୍ଡ ଅଛି?
ଏଇଟା ଇଞ୍ଜର୍ଡ଼ ଅଛି, ଏଇଟା ମାଇନର ଇଞ୍ଜର୍ଡ଼ ଅଛି। ଏଇଟା ଆଜି ଟ୍ରିଟମେଣ୍ଟ ହେଲେ, ଡିଏଫ୍ଓ ସାର୍ କହୁଥିଲେ ତାକୁ ଭଲ ଭାବରେ ଟ୍ରିଟମେଣ୍ଟ କରିକି ତାକୁ ଆମେ କିଆଝରି ଜଙ୍ଗଲରେ ଛାଡ଼ିବୁ, ଯେଉଁଟାକି ଆମର ହରିଣ ଯେଉଁଠି ରହୁଛନ୍ତି ମାସରେ, ସେଠି ଛାଡ଼ିଲେ ସେ ଠିକ୍ ରହିବ ଆଉ।
ଠିକ୍ ଅଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍।